ଭଟଲି ରଥଯାତ୍ରା ପାଇଁ ସରିଲା ଦଧିବାମନଙ୍କ ନନ୍ଦିଘୋଷ ରଥ ନିର୍ମାଣ। ଭଟଲିରେ ପ୍ରସ୍ତୁତିର ଅନୁଧ୍ୟାନ କଲେ ପ୍ରଶାସନିକ ଅଧିକାରୀ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭାବେ ପରିଚିତ ଭଟଲି ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ଆସନ୍ତାକାଲି 20 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହେବ। ଏଥିପାଇଁ ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିଲା ରଥ ତିଆରି କାର୍ଯ୍ୟ ଆଜି ଶେଷ ହୋଇଛି। ଏହି ନନ୍ଦିଘୋଷ ରଥ କୁମ୍ଭର ତିନୋଟି ଭାଗରେ ତିନି ରଙ୍ଗ କଳା, ନାଲି ଏବଂ ହଳଦିଆ କପଡ଼ା ଦ୍ୱାରା ଆଚ୍ଛାଦିତ କରାଯାଇଥାଏ। ଏହି କୁମ୍ଭକୁ ଧରିଥିବା ଚାରୋଟି କାଠକୁ ନାୟିକା କୁହାଯାଏ, ଯାହାକି ପ୍ରସିଦ୍ଧ ସମ୍ବଲପୁରୀ ବାନ୍ଧକଳାରେ ପରିପୁଷ୍ଟ କପଡ଼ାରେ ପରିବେଷ୍ଟିତ ହୋଇଥାଏ। ସ୍ଥାନୀୟ ଶିଳ୍ପୀମାନଙ୍କ ଦ୍ୱାରା ସୂକ୍ଷ୍ମ କଳାରେ ପରିପୂର୍ଣ୍ଣ ପରଭା ଖୁବ୍ ସୁନ୍ଦର ଭାବରେ ରଥର ବାହାରେ ଓ ଭିତରେ ସଜ୍ଜିତ କରାଯିବ। ଏହି ରଥର ଉଚ୍ଚତା 41 ଫୁଟ, ଦୈର୍ଘ୍ୟ 25 ଫୁଟ, ପ୍ରସ୍ଥ 20 ଫୁଟ ରହିଥିବା ବେଳେ 472 ଖଣ୍ଡ କାଠ ଲାଗିଥାଏ। ଏଥିରେ ଆଠ ଗୋଟି ଚକ ଲାଗିଥିବାରୁ ଏହାକୁ ଅଷ୍ଟଚକ୍ର ରଥ ବୋଲି ମଧ୍ୟ କୁହାଯାଏ। ଏହି ରଥକୁ ସୌନ୍ଦର୍ଯ୍ୟ କରିବା ପାଇଁ ଚଳିତ ବର୍ଷ କାର୍ଯ୍ୟରତ ବଢ଼େଇମାନେ ନୂତନ ଶୈଳୀରେ ରଥ ନିର୍ମାଣ କରିଛନ୍ତି। ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରାକୁ ସଫଳ କରିବା ପାଇଁ ଆଜି ପ୍ରଶାସନିକ ସ୍ତରରେ ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିପାଇଁ ଦଧିବାମନ ମନ୍ଦିରଠାରୁ ଆରମ୍ଭ କରି ରଥଦାଣ୍ଡ ପର୍ଯ୍ୟନ୍ତ ବୁଲି ବୁଲି ଦେଖିଥିଲେ। ମାଉସୀ ମା ମନ୍ଦିର ପରିସରରେ ତିଆରି ହୋଇଥିବା ରଥ ନିର୍ମାଣ କାର୍ଯ୍ୟକୁ ପରିଦର୍ଶନ କରି ରଥଯାତ୍ରା ପାଇଁ ଟ୍ରାଫିକ୍ ସମସ୍ୟା, ପାର୍କିଂ ବ୍ୟବସ୍ଥା, ବାଇପାସ୍ ରାସ୍ତା ଚିହ୍ନଟ କରି ସମୀକ୍ଷା କରିଥିଲେ। ରଥ ଟଣାରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ଧ୍ୟାନ ଦେବା ସହ ଭକ୍ତମାନଙ୍କ ପାଇଁ ପାଣିର ସୁବିଧା ହୋଇପାରିବ, ସେ ବିଷୟରେ ବିଶେଷ କରି ଆଲୋଚନା କରିଥିଲେ। ଏଥିରେ ଏଡିସନାଲ ଏସ୍ପି ତପନ ମହାନ୍ତି, ଏସ୍ଡିପିଓ ଅମୃତ ପଣ୍ଡା, ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ତହସିଲଦାର ଜି ରଶ୍ମିରେଖା, ଭଟଲି ଥାନା ଅଧିକାରୀ ବିଭୂତି ଭୂଷଣ ଦଳାଇ, ନବଗୁଞ୍ଜର ଯାତ୍ରା କମିଟିର ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ଉପସଭାପତି କାହ୍ନୁ ଅଗ୍ରୱାଲ, ସମ୍ପାଦକ ମାଧବ ପ୍ରସାଦ ସାହୁ, ଗ୍ରାମର ଗୌତିଆ ସୁରଜ ସାହୁ, କୌସ୍ତୁଭ ସାହୁ, ତରଣୀ ନାୟକ, ରାଜୁ ସାହୁ, ହରି ବଞ୍ଚୋରଙ୍କ ସମେତ ଯାତ୍ରା କମିଟିର ସଦସ୍ୟମାନେ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।